ସୁଭଦ୍ରା ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସୁଭଦ୍ରା ଯୋଜନା କାର୍ଯ୍ୟକାରିତା ସମ୍ପର୍କରେ ଆଜି ପୂର୍ବାହ୍ନ 11 ଘଟିକା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସମ୍ମିଳନୀ କକ୍ଷଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ରାଜ୍ୟ ସରକାରଙ୍କ ମହିଳାମାନଙ୍କ ପାଇଁ ଜନକଲ୍ୟାଣକାରୀ ଯୋଜନା ଓ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ହିତାଧିକାରୀମାନେ ଯେପରି ସଠିକ୍ ସୂଚନା ପାଇବେ ଏବଂ ଆବେଦନ କରିପାରିବେ, ସେଥିପାଇଁ ସମସ୍ତ ଆବଶ୍ୟକ ବ୍ୟବସ୍ଥା ସମ୍ପର୍କରେ ସୂଚନା ପ୍ରଦାନ ଉପରେ ଜିଲ୍ଲାପାଳ ଗୁରୁତ୍ୱ ଦେଇଥିଲେ। ଯେପରି ଏହି ଯୋଜନା ଅଧୀନରେ ଆସୁଥିବା କୌଣସି ହିତାଧିକାରୀ ସୁବିଧାରୁ ବାଦ୍ ନ ପଡ଼ିବେ, ସେଥିପ୍ରତି ଦୃଷ୍ଟି ଦିଆଯାଉଛି ବୋଲି ସେ ପ୍ରକାଶ କରିଥିଲେ। ଯୋଜନା ଅନୁସାରେ ପ୍ରତ୍ୟେକ ହିତାଧିକାରୀ 50,000 ଟଙ୍କାର ସହାୟତା ରାଶି ପ୍ରତିବର୍ଷରେ 10,000 କରି 5 ବର୍ଷରେ ପାଇବେ। ପ୍ରତିବର୍ଷ ଦୁଇଟି କିସ୍ତିରେ 5,000 ଟଙ୍କା ଲେଖାଏଁ 10,000 ଟଙ୍କା ହିତାଧିକାରୀମାନଙ୍କୁ ଆକାଉଣ୍ଟକୁ ସିଧାସଳଖ ପ୍ରେରଣ କରାଯିବ। ହିତାଧିକାରୀମାନଙ୍କ ବୟସ 21 ବର୍ଷ ବା ଉର୍ଦ୍ଧ୍ୱ ଏବଂ 60 ବର୍ଷରୁ କମ୍ ହେଇଥିବ। ଆଧାର କାର୍ଡ଼ରେ ଉଲ୍ଲିଖିତ ବୟସ ଓ ଜନ୍ମ ତାରିଖ ବିଚାରକୁ ନିଆଯିବ। ଯୋଜନା ସମ୍ପର୍କରେ ଏବଂ କେଉଁମାନେ ଏହି ଯୋଜନା ଅଧୀନରେ ସହାୟତା ପାଇବାକୁ ଯୋଗ୍ୟ ଓ କେଉଁମାନେ ବାଦ୍ ପଡ଼ୁଛନ୍ତି, ସେ ସମ୍ପର୍କରେ ବିଶେଷ ମାର୍ଗଦର୍ଶିକା ବିଷୟରେ ଜିଲ୍ଲାପାଳ ଆଲୋଚନା କରିଥିଲେ। ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ପାଇଁ ଦରଖାସ୍ତ ଫର୍ମ ଅଙ୍ଗନବାଡ଼ି କେନ୍ଦ୍ର, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, କମନ୍ ସର୍ଭିସ ସେଣ୍ଟର ଏବଂ ମୋ ସେବା କେନ୍ଦ୍ରରେ ବଣ୍ଟନ କରାଯିବ। ଏହି ସମ୍ମିଳନୀରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଅନିତା ପାତ୍ର, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ମିତା ଶର୍ମା, ଛପା ଗଣମାଧ୍ୟମ ଓ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ମିଳିତ ବୈଠକରେ କାମାକ୍ଷାନଗର ଉପଜିଲ୍ଲାପାଳ ଶ୍ରୀ ନାରାୟଣ ଚନ୍ଦ୍ର ନାୟକ, ହିନ୍ଦୋଳ ଉପଜିଲ୍ଲାପାଳ ଶ୍ରୀ ଶିବାନନ୍ଦ ସ୍ୱାଇଁ ଓ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ସବୁ ଆରମ୍ଭ ହେଇଅଛି। ଏ ବାବଦ ଯେତିକି ପ୍ରିପାରେସନ୍ ନେବା କଥା ଆମେ ସବୁ ଲେଭେଲରେ ନେଇଛୁ। ପୁରା ଜିଲ୍ଲାର ସମସ୍ତ ମେସିନାରୀ, ବିଭିନ୍ନ ଡିପାର୍ଟମେଣ୍ଟ, ମଲ୍ଟି ଡିପାର୍ଟମେଣ୍ଟ କୋଅର୍ଡିନେସନ ଏଇ କାମଟା ହେଉଛି ଏବଂ ବ୍ଲକ ଲେଭେଲ ଟିମ୍ ଗଠନ କରାଯାଇଛି, ଡିଷ୍ଟ୍ରିକ୍ଟ ଲେଭେଲ ଟିମ୍ ମଧ୍ୟ ଗଠନ କରାଯାଇଛି। ପୁଲିସ ପ୍ରଶାସନ ବି ଏବଂ ଏ ବାବଦ ସବୁ ପ୍ରିପାରେସନ୍ ନେଇଛନ୍ତି। ଆମେ ଅପିଲ କରୁଛୁ ଯେ ଯେଉଁ ବେନିଫିସିଆରୀ ମହିଳାମାନେ ଅଛନ୍ତି, ସେମାନେ ଏମିତି ଦୁର୍ବୃତ୍ତ ଲୋକ ଯେଉଁମାନେ କି ପଇସା ମାଗିକରି କିଛି କାମ କରିଦେବାକୁ କହୁଛନ୍ତି, ସେମାନଙ୍କୁ ଇଏରେ ଫସିବେ ନାହିଁ ଏବଂ ଆମର ଜିଲ୍ଲା ପ୍ରଶାସନ ମାଧ୍ୟମରେ ଯେଉଁ ବି ତାଙ୍କୁ ଆଶଙ୍କା ଅଛି ବା ଯେଉଁ ବି କ୍ୱେଶ୍ଚନେର ଅଛି, ଯେଉଁ ବି ତାଙ୍କୁ ପଚାରିବାର ଅଛି ବା ଯେଉଁ ବି ସର୍ଭିସ୍ ଦରକାର ଅଛି, ସେଟା ସେ ନେବେ ମାଗଣାରେ। ଏହା ସହିତ ଗୋଟେ ଟୋଲ୍ ଫ୍ରି ନମ୍ବର ବି ମଧ୍ୟ ଜାରି କରାଯାଇଛି, 14678। ଏଇ ନମ୍ବରରେ ସେ ଫୋନ୍ କରିକି ଯାହା ବି ତାଙ୍କୁ ପ୍ରଶ୍ନ ଅଛି, ସେସବୁ ସେ ସେଠି ତାର ଉତ୍ତର ପାଇବେ।